ଏସିଆର ଷଷ୍ଠ ଉତ୍ତପ୍ତ ସହର ହେଲା ଭୁବନେଶ୍ୱର। 43.5 ଡିଗ୍ରୀ ସହ ପାଲଟିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆଜି ଅଧା ଓଡ଼ିଶାକୁ ହିଟ୍ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ। ସେପଟେ 42 ଡିଗ୍ରୀ ଟପିଲା ନଅ ସହରର ତାପମାତ୍ରା। କାଲି ହୋଇପାରେ କାଳବୈଶାଖୀ। ପ୍ରଦର୍ଶନ ନାହିଁ ତ ଟିକଟ ନାହିଁ। ବିଜେଡି ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ନିର୍ବାଚନ ହାରିଥିବା ଛଅ ନେତାଙ୍କ କଟିଲା ଟିକଟ। ତିନି ବିଧାୟକ ରିପିଟ୍। ବାରବାଟୀ କଟକରୁ ପ୍ରାର୍ଥୀ ହେଲେ ପ୍ରକାଶ ବେହେରା। ଡିଏସ୍ପି ବନିଲେ ନେତା। ରାଇରଙ୍ଗପୁର ଆସନରୁ ବିଜେଡି ପ୍ରାର୍ଥୀ ହେଲେ ପୂର୍ବତନ ଡିଏସ୍ପି ରାଇସେନ ମୁର୍ମୁ। ରାଜନୀତିର ମଇଦାନରେ କରିବେ ଭାଗ୍ୟ ପରୀକ୍ଷା। କହିଲେ, ଲୋକସେବା ପାଇଁ ରାଜନୀତିକୁ ଆସିଲି। ଜମିଲାଣି ପ୍ରଚାର ମଇଦାନ। ଢେଙ୍କାନାଳରେ ବିଜେଡିର ପାୱାର ଶୋ। ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ଓ ବିଧାୟକ ପ୍ରାର୍ଥୀ ସୁଧୀର ସାମଲଙ୍କ ବିଶାଳ ରାଲି। ସେପଟେ ବରଗଡ଼ରେ ବିଜେପି ସାଂସଦ ଓ ବିଧାୟକ ପ୍ରାର୍ଥୀ କଲେ ପ୍ରଚାର। କଳାହାଣ୍ଡି ଧର୍ମଗଡ଼ରେ କଂଗ୍ରେସ ବିଧାୟକ ଓ ସାଂସଦ ପ୍ରାର୍ଥୀ ମାଗିଲେ ଭୋଟ। ପୁତ୍ର ମୋହ ଛାଡ଼ି ପାରୁନାହାନ୍ତି ସୁର ରାଉତରାୟ। ସାନପୁଅ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ପାଇଁ ପୁଣି ମାଗିଲେ ଭୋଟ। ଏଆଇସିସିକୁ ଶୃଙ୍ଖଳା କମିଟି ଲିଖିତ ପ୍ରତିଶ୍ରୁତି ଦେବାର କିଛି ଘଣ୍ଟା ପରେ ସାନପୁଅ ପାଇଁ କଲେ କ୍ୟାମ୍ପେନ୍। ଅସଲି ପୋଲିସ ଧରିଲା ନକଲି ପୋଲିସକୁ। ପିତାପଲ୍ଲୀ ଛକରେ ନିଜକୁ ପୋଲିସ କହି 11 ଲକ୍ଷ ଲୁଟି ନେଇଥିବା ଚାରି ଅପରାଧୀ ଗିରଫ। ଅଭିଯୁକ୍ତଙ୍କ ପାଖରୁ ଜବତ ହେଲା 9 ଲକ୍ଷ ଟଙ୍କା ଓ ତିନି ଗାଡ଼ି। ବ୍ୟବସାୟୀଙ୍କ ଟଙ୍କା ନେଇ ମାରିଥିଲେ ଚମ୍ପଟ।